ଏ କଥା କହୁଥିଲେ, ତାଙ୍କ ଅରିଜିନାଲ ଦଳଟା କ'ଣ ଟିକେ ମନେ ପକେଇଲେ। ଆଉ ବିଜୁ ଜନତା ଦଳରେ କାହା ନାଁ କହିବି? କଂଗ୍ରେସ ଦଳର ପରା ଯିଏଠି ବିଧାୟକ ଦଳର ନେତା ଥିଲେ ସେ ଭୂପିନ୍ଦର ସିଂ, ସିଏ ତାଙ୍କ ଦଳକୁ ପଳେଇଲେ। କଟକର ମେୟର କେଉଁ ପାର୍ଟିର? ସୁଭାଷ ବାବୁ କେଉଁ ପାର୍ଟିର? ଭୁବନେଶ୍ୱର ମେୟର ସୁଲୋଚନା ଦେବୀ କେଉଁ ପାର୍ଟିର? ଜଣେ କମ୍ୟୁନିଷ୍ଟ, ଜଣେ କଂଗ୍ରେସ। କାହାକୁ କହୁଛନ୍ତି? 50ରୁ ଉର୍ଦ୍ଧ୍ୱ ବିଧାୟକ ନାଁ ନେବା ପାଇଁ ଆପଣ ମିଡ଼ିଆରେ ଚଲେଇ ପାରିବେନି। କେଉଁ ଦଳରୁ ଯାଇଛନ୍ତି ବିଜୁ ଜନତା ଦଳକୁ? ନିଜ ଦଳରେ ନେତା ନାହାନ୍ତି, ସେଥିପାଇଁ ବିଜୁ ଜନତା ଦଳ ବିଭିନ୍ନ ଦଳରୁ ଲୋକଙ୍କୁ ନେଇକରି ସେଠି ଦଳ ତିଆରି କରୁଛି। ସିଏ କାହାକୁ କହୁଛି ଆମ ପାଖରେ ନେତା ନାହାନ୍ତି? ଭାରତୀୟ ଜନତା ପାର୍ଟି ପାଖରେ ନେତା ପାର୍ଟି ଆରମ୍ଭ ଦିନ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ନୀତି ଆଦର୍ଶରେ ଭାରତୀୟ ଜନତା ପାର୍ଟି ସାଙ୍ଗରେ କାମ କରୁଛନ୍ତି। ତେଣୁ ଅନ୍ୟକୁ କହିବା ପୂର୍ବରୁ ଯେଉଁ ବାବୁମାନେ କହୁଛନ୍ତି ସେ ଆଗେ ପଚାରନ୍ତୁ ଯେ ମୁଁ କେଉଁ ଦଳରୁ ଆଇଛି, ନିଜ ଦଳଟା ତ ନିଜେ କୁହ। ତେଣୁ ଏଭଳି କଥା କହିବା ପୂର୍ବରୁ ଭାବିବା ଦରକାର ଯେ ଆପଣ କ'ଣ କହୁଛନ୍ତି। ତେଣୁ ବର୍ତ୍ତମାନ ଯେଉଁ ବୟାନବାଜି ସବୁ ଚାଲୁଛି ଆପଣ ଦେଖିବେ, ଯେତେବେଳେ ପର୍ଯ୍ୟନ୍ତ ତାଙ୍କ ଦଳରେ ପ୍ରଦୀପ ପାଣିଗ୍ରାହୀ ଥିଲେ ଗୋଟି ପଣେ ଆପଣାର ଥିଲେ। ଯେଉଁଦିନ ତାଙ୍କ ଦଳ ମାନେ ସରକାର ବିରୁଦ୍ଧରେ କୋଭିଡ଼ ସମୟରେ କହିବା ଆରମ୍ଭ କଲେ, ତାପରଠୁ ସେ ଖରାପ ହେଇଗଲେ। ତେଣୁ ଇଏ ତ ହେଉଛି ବିଜୁ ଜନତା ଦଳ। ତାଙ୍କ ପାଖରେ ଅଛ ତମେ ଠିକ୍ ଅଛ, ଯେଉଁଦିନ ତାଙ୍କ ବିରୁଦ୍ଧରେ କହିଲ ତା ପରଦିନ ତମେ ଦାଗି ହେଇଗଲ, ତା ପରଦିନ ତମେ ଜମି ଦୁର୍ନୀତିରେ ଲିପ୍ତ ହେଇଗଲ, ତାପରେ ତମ ପାଖରେ ସବୁ ଦୁର୍ନୀତି ଆସିଗଲା। କିନ୍ତୁ ତାଙ୍କ ଦଳରେ ଥିବା ପର୍ଯ୍ୟନ୍ତ ତମେ ହେଉଛ ମିଷ୍ଟର କ୍ଲିନ୍। ଆଉ ଅଲଗା ଦଳରେ ଯଦି ଭୁଲ ଭଟକା କରିଗଲ, ସେଠି ପହଞ୍ଚିଗଲ, ସେଠି ବି ତମେ ୱାସିଂ ମେସିନ୍, ବିଜୁ ଜନତା ଦଳ ୱାସିଂ ମେସିନ୍ରେ ପଡ଼ିଗଲା, ତମେ ବି କ୍ଲିନ୍। ତେଣୁ ଇଏ ହେଉଛି ବିଜୁ ଜନତା ଦଳ। ବିଜୁ ଜନତା ଦଳ ଚିନ୍ତା କରୁ କ'ଣ କହୁଛି।